ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
କଳିଙ୍ଗ ବରପୁତ୍ର ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ଓଡ଼ିଶାର ଜନନାୟକ ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
କଟକ ଜିଲ୍ଲା ଚୌଦ୍ୱାର ବିରୂପା ନଦୀକୂଳଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ବିଜେଡି ପକ୍ଷରୁ ଆୟୋଜିତ ତିଳତର୍ପଣ କାର୍ଯ୍ୟରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପୂର୍ବ ଗୌରବ ଫେରାଇ ଆଣିବା ଲାଗି ସାରା ଜୀବନ ତ୍ୟାଗ କରିଥିବା ମହାନ ନେତା ବିଜୁବାବୁଙ୍କ ଆଜି ତିରୋଧାନ ଦିବସ। ସେପରି ଏକ ବ୍ୟକ୍ତିତ୍ୱ ଯାହା ଭିତରେ ଥିଲା ନୂଆ ସମ୍ଭାବନା, ସେପରି ଏକ ପୁରୁଷ ଯାହା ନିକଟରେ ଭରି ରହିଥିଲା କୋଟି କୋଟି ଯୁବକଙ୍କୁ ଜାତୀୟ ସ୍ରୋତରେ ପ୍ରବାହିତ କରିବାର ପ୍ରେରଣା। ସହଜ ଶିକ୍ଷା, ଶିଳ୍ପ, ଭିତ୍ତିଭୂମି, ଜଳସେଚନ, ଜିଲ୍ଲା ଗଠନ ଆଦି ସବୁ କ୍ଷେତ୍ରରେ ଥିଲା ବିଜୁବାବୁଙ୍କ ଅନନ୍ୟ ଅବଦାନ ରହିଛି ବୋଲି ଶ୍ରୀ ବିଶ୍ୱାଳ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବାରେ ବିଜୁ ପଟ୍ଟନାୟକଙ୍କ ଅବଦାନ ଅଗ୍ରଗଣ୍ୟ। ଅନ୍ୟପକ୍ଷରେ ପାଟଣାଗଡ଼ରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ପୋଡ଼ିବା ଘଟଣାକୁ ନାପସନ୍ଦ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ପ୍ରେମଚାନ୍ଦ ନାୟକ, ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପନଗରପାଳ ଶୁଭେନ୍ଦୁ ସାମଲ, ପାରିଷଦ ଅର୍ଜୁନୀ ବେହେରା, ଅଜୟ ବେହେରା, ଆଶୁତୋଷ ଦାସ, ସୁବ୍ରତ ସାମଲ, ସବିତା ମହାଳି, ନାରୀ ନେତ୍ରୀ କବିତାରାଣୀ ଲେଙ୍କା, ବିମଳ ବେଉରା, ଭରତ ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ବିଜୁବାବୁଙ୍କ ତିରୋଧାନ ଇଏରେ କ'ଣ ବାର୍ତ୍ତା ରହିବ ସାରା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଦିବସ। ଏତିକି କେବଳ ସେ ଗୋଟିଏ ଅମ୍ଳାନ ପ୍ରତିଭା ଥିଲେ, ଜଣେ ଦୁଃସାହସିକ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ ମର ଶରୀରରେ ତିନୋଟି ଦେଶର ଜାତୀୟ ପତାକା ମଧ୍ୟ ପକାଯାଇଥିଲା। ସେ ସେଇଭଳି ବ୍ୟକ୍ତିତ୍ୱ ଥିଲେ। ଚୌଦ୍ୱାର ନିଶ୍ଚିତ ଭାବରେ ଚୌଦ୍ୱାରବାସୀ ଆଜି ଗର୍ବ କରୁଥିବେ, ଓଡ଼ିଶାବାସୀ ଗର୍ବ କରୁଥିବେ। ସେଭଳି ଜଣେ ମହାନ ଜନନାୟକ ଚୌଦ୍ୱାର କର୍ମଭୂମିରେ କର୍ମବୀର ଭାବରେ ଚୌଦ୍ୱାରକୁ ଆଗେଇ ନେବା ପାଇଁ ଓଟିଏମ୍ଠୁ ଆରମ୍ଭ କରି କଳିଙ୍ଗ ଟିପ୍ସଠୁ ଆରମ୍ଭ କରି ବହୁତ ଗୁଡ଼ିଏ କାରଖାନାର ଚିନ୍ତାନାୟକ ସେ ଥିଲେ। କିଛି କାର୍ଯ୍ୟକ୍ରମକୁ ସେ ଆଗେଇ ନେଉଥିଲେ, କିଛି କାର୍ଯ୍ୟକ୍ରମ ପଡ଼ି ରହିଥିଲା ଓଟିଏମ୍, ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ନିଆରା ବ୍ୟକ୍ତିତ୍ୱ। ଆସୁ ତାଙ୍କର ଏ ଶ୍ରାଦ୍ଧ ଦିବସରେ ସମସ୍ତେ ଶପଥ ନେବା, ତାଙ୍କରି ଯେଉଁ ଚିନ୍ତାଧାରା, ତାଙ୍କରି ନୀତି, ତାଙ୍କରି ଆଦର୍ଶରେ ସମସ୍ତେ, ବିଶେଷ କରି ଯୁବ, ଛାତ୍ର, ଆମ ପୁଅ ଝିଅମାନେ ସମସ୍ତେ ସେଇ ଚିନ୍ତାଧାରା ଭିତରେ ସାମିଲ ହୋଇ ନିଜକୁ ଜଣେ ଭଲ ମଣିଷ ସମାଜରେ ପ୍ରତିଷ୍ଠିତ କରିପାରିବେ ବିଜୁବାବୁଙ୍କ ଭଳି, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆପଣ ଯେଉଁ ପାଟଣାଗଡ଼ ବିଷୟରେ କ'ଣ କହିବେ?
ନାଇଁ, ମାନେ
ଟିକେ କିଛି କୁହନ୍ତୁ। ଆପଣ ପ୍ରତିବାଦ କରିଛନ୍ତି?
ବିଜୁ କଟକରୁ ପ୍ରତିବାଦ ହେଇଛି।
ଆପଣ ପ୍ରତିବାଦ କରିଛନ୍ତି? ସେ ଘଟଣାକୁ ନିନ୍ଦା କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ବିଜୁବାବୁ ହେଉଛନ୍ତି ଜାତୀୟ ସମ୍ପଦ, ସେ କୌଣସି ଦଳର ନୁହନ୍ତି। ଯଦିଓ ଗୋଟିଏ ଲୋକ ଦଳ ଭିତରେ ଥିଲେ, ସବୁ ଦଳର ବ୍ୟକ୍ତିତ୍ୱ, କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତେ ଯାହାଙ୍କୁ ଭଲ ପାଆନ୍ତି, ଓଡ଼ିଶାର ଜନସାଧାରଣ କାହିଁକି ଭାରତବର୍ଷରେ ବିଜୁବାବୁଙ୍କର ସୁନାମ ଯଥେଷ୍ଟ। ଏଭଳି ଯାହା ରିପୋର୍ଟ କରୁଛନ୍ତି ଜଣେ ଯାହାର ମୁଣ୍ଡ ଖରାପ ଅଛି, ସେ ବ୍ୟକ୍ତିତ୍ୱ କରୁଛି, କିନ୍ତୁ ଏସବୁ କଥା ଠିକ୍ ନୁହେଁ। ତାଙ୍କ ପ୍ରତି ଏକଥା କରିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟକ୍ରମ ଯେଉଁମାନେ କରନ୍ତି ନିହାତି ଅମାନୁଷିକ କାର୍ଯ୍ୟ। ସେ ବିଜୁବାବୁଙ୍କ ସେ ବ୍ୟକ୍ତିତ୍ୱ ନୁହନ୍ତି, ସେ ଦଳୀୟ ଚିନ୍ତାଧାରା ଭିତରେ ଜଣେ ମଧ୍ୟ କେହି ଓଡ଼ିଶାବାସୀ ଦେଖିନାହାନ୍ତି। ନିଶ୍ଚିତ ଏହା ଏକ ଦୁଃଖଦ ଘଟଣା।
ଆମ ପ୍ରବାଦ ପୁରୁଷ, ମହାନ ଜନନାୟକ, କଳିଙ୍ଗ ବରପୁତ୍ର, ବିଶିଷ୍ଟ ରାଜନୀତିଜ୍ଞ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 28ତମ ତିରୋଧାନ ଦିବସ। ତେଣୁ ଆଜି ଆମର ମାନ୍ୟବର ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ଦ୍ଦେଶ କ୍ରମେ ଏବଂ ଆମ ଚୌଦ୍ୱାର କଟକର ବରେଣ୍ୟ, ଆମ ସମସ୍ତଙ୍କର ପ୍ରିୟ ନେତା ଏବଂ ଚୌଦ୍ୱାର କଟକର ଆମ ସମସ୍ତଙ୍କର ଆଦରର ପ୍ରାକ୍ତନ ବିଧାୟକ କହିବାନି, ଆମର ଚଳଚଞ୍ଚଳ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆଦେଶ କ୍ରମେ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ ବିଜୁବାବୁଙ୍କ ପାଖରେ ଆମେ ପୁଷ୍ପମାଲ୍ୟ ସମସ୍ତେ ଅର୍ପଣ କଲେ ଏବଂ ତିଳତର୍ପଣ କଲେ। ତେଣୁ ବିଜୁ ଜନତା ଦଳର ନୀତି ଆଦର୍ଶକୁ ଘରେ ଘରେ ଯେମିତି ପ୍ରତିଷ୍ଠା ହେଇଛି, ସେ କାର୍ଯ୍ୟକ୍ରମକୁ ଅବ୍ୟାହତ ରଖିବା ପାଇଁ ଚୌଦ୍ୱାର କଟକରେ ବିଧାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ କେମିତି ସମସ୍ତେ ତାକୁ ବଜାୟ ରଖିବା ଏବଂ ଦଳକୁ ଆହୁରି ତୃଣମୂଳ ସ୍ତରରେ ସଂଗଠିତ କରି ରଖି ଦଳର କାର୍ଯ୍ୟକ୍ରମକୁ ମଜବୁତ କରିବା, ଲୋକଙ୍କ ପାଖରେ ଆହୁରି ପ୍ରିୟପାଦନ ହେଇପାରିବା। କାହିଁକିନା ପ୍ରେମଚାନ୍ଦ ନାୟକ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ କି ଆସିଗଲେ। ଆମେ 3 ବର୍ଷ ହେଲା ଅପେକ୍ଷା କରିଥିଲୁ ଯେ ବିଧାୟକଙ୍କର ପ୍ରତିନିଧି କିଏ ହେବେ ଏବଂ ଆଜି ଏଇ ତିରୋଧାନ ଦିବସରେ ବିଧାୟକ ଚୌଦ୍ୱାରବାସୀଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଗୋଲାପ ଜାମୁନ ଦେଲେ ଏବଂ ପାଚିଲା ଗୋଲାପ ଜାମୁନ ଆସିଗଲେ ବନୁବାବୁ ଆମ ପାଖକୁ। ଆଉ ସିଏ ଦଳକୁ ଆଗେଇ ନେବେ, ସେଥିପାଇଁ ଦୀପକ ମଙ୍ଗରାଜ ଭାଇ ଆଉ କାର୍ଯ୍ୟକାରୀ ସଭାପତି ବିମଳ ବେଉରା ଭାଇକି ଧନ୍ୟବାଦ ଦେବି। ମୋର ସମସ୍ତ ପୌର ପରିଷଦର କାଉନସିଲର ଭାଇ ଭଉଣୀମାନେ, ଆହୁରି ବ୍ଲକରୁ ଆସିଥିବା ଯେଉଁମାନେ ସବୁ ଏଠି ଦାୟିତ୍ୱରେ ଅଛନ୍ତି।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।